ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ।
ପ୍ରଣାମ ଓଡ଼ିଶା।
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ଅତିଥିଙ୍କୁ ପରିଚୟ ଆମେ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଅଛନ୍ତି ଆଜି ସିଙ୍ଗର ପ୍ରିୟଙ୍କା ପ୍ରିୟଦର୍ଶିନୀ ଅଛନ୍ତି। ସେ ସିଙ୍ଗର ଏବଂ ଏଥିସହିତ ମ୍ୟୁଜିକ୍ ଟିଚର ମଧ୍ୟ। ଆଲୋଚନା କରିବା। ପ୍ରିୟଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ କି କେମିତି ଅଛନ୍ତି ବର୍ତ୍ତମାନ ସମୟରେ, କାମ କେମିତି ଚାଲିଛି, ଆପଣଙ୍କର ସିଙ୍ଗିଂ କ୍ୟାରିୟର କେମିତି ଚାଲିଛି?
ନମସ୍କାର। ବର୍ତ୍ତମାନ ତ ଲାଇଭ୍ ଶୋ ସବୁ ଚାଲିଛି ଆଉ ମୁଁ ପିଲାମାନଙ୍କୁ ମ୍ୟୁଜିକ୍ ଶିଖଉଛି। ଯେହେତୁ ସ୍କୁଲରେ ସବୁ ଅନଲାଇନ୍ ହିଁ ଶିଖା ଚାଲିଛି, ତ ଅନଲାଇନ୍ରେ ହିଁ ଆମେ ପିଲାମାନଙ୍କୁ ଶିଖଉଛୁ।
ତେବେ ପ୍ରିୟଙ୍କା, କେବେଠାରୁ ମାନେ ଗୀତ ଗାଇବା ଆପଣ ଆରମ୍ଭ କରିଲେଣି? ବିଧିବଦ୍ଧ ଶିକ୍ଷା କେବେ କରିଲେ?
ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲି, ମୁଁ ସେବେଠୁ ମ୍ୟୁଜିକ୍ ଶିଖୁଛି। ତାପରେ ଛୋଟ ଛୋଟ ଯେତେବେଳେ ଶୋଜ୍ ଗୁଡ଼ାକ ସବୁ ଷ୍ଟାର୍ଟ ହେଲା, ମୁଁ ଫାର୍ଷ୍ଟ ପିଲା ହିସାବରେ ଯେତେବେଳେ ଛୋଟ ଯାଇକି ଜଏନ୍ କଲି। ତାପରେ ଧୀରେ ଧୀରେ ମୁଁ ଭୁବନେଶ୍ୱର ଯେତେବେଳେ ଆସିଲି, ତ ମ୍ୟୁଜିକ୍ରେ ଆହୁରି ଷ୍ଟେଜ୍ରେ ପରଫର୍ମ କଲି।
ବେସିକାଲି ଆପଣ କେଉଁଠୁ ବିଲଙ୍ଗ କରନ୍ତି, ସ୍କୁଲ କ୍ୟାରିୟର କେମିତି ରହିଥିଲା, ସେ ସମ୍ପର୍କରେ ଟିକେ କହିବେ।
ମୋର ଘର ହେଉଛି ସାଲେପୁର ମାହାଙ୍ଗା। ଆଉ ମୁଁ ଭୁବନେଶ୍ୱରରେ ରହୁଛି 4 ବର୍ଷ ହେଲା। ଆଉ ମୋର ସ୍କୁଲିଂ ଥିଲା ମାନେ ଗାଁରେ ହିଁ, ଆଉ ମୋ କଲେଜ ଥିଲା ସମ୍ବଲପୁର।
ଓକେ, କିନ୍ତୁ ପ୍ରଫେସନାଲି କେବେ ଏ ଫିଲ୍ଡକୁ ଆସିଲେ ପ୍ରିୟଙ୍କା ଆପଣ?
ପ୍ରଫେସନାଲି ଏଇ 4 ବର୍ଷ ହେବ ହିଁ, ଭୁବନେଶ୍ୱରରେ ରହିଲା ପରେ।
ଗୀତ ଗାଇବା ପ୍ରଫେସନାଲି, I mean ଗୀତ ଗାଇବାକୁ ଆପଣ ନେଉଛନ୍ତି ନା ଯେବେଠୁ ଆପଣ ମ୍ୟୁଜିକ୍ ଟିଚର ହିସାବରେ ଜଏନ୍ କଲେଣି?
ଜି?
ଯେବେଠୁ ଆପଣ ମ୍ୟୁଜିକ୍ ଟିଚର ହିସାବରେ ଜଏନ୍ କଲେଣି ନା ଗୀତ ବିଭିନ୍ନ ପ୍ଲାଟଫର୍ମରେ, ବିଭିନ୍ନ ଫ୍ଲୋରରେ ଗୀତ ଗାଇବାକୁ ଆରମ୍ଭ କଲେଣି, ତାକୁ କନସିଡର କରୁଛନ୍ତି?
ମୁଁ ଗୀତ ଗାଇବା ତ ଛୋଟବେଳୁ ହିଁ ଷ୍ଟାର୍ଟ କରିଥିଲି, କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, 2-3 ବର୍ଷ ହେଲା ମୁଁ ଜଏନ୍ କଲି ସ୍କୁଲ ଆଜ୍ ଏ ମ୍ୟୁଜିକ୍ ଟିଚର। ତା ସହିତ ମଧ୍ୟ ମୁଁ ବାହାରେ ଶୋଜ୍ କରିକି ଆଉ ଗୀତ ମୁଁ ନିଜେ।
କେବେଠୁ ଶୋଜ୍ କଲେଣି ଆପଣ? କେଉଁ କେଉଁ ପ୍ଲାଟଫର୍ମରେ ଏବେ ଯାଏ କାମ କରିସାରିଲେଣି?
ଏବେ ଯାଏଁ ମୁଁ ଗୀତ ସବୁ ନିଜର ସଙ୍ଗ ଗୁଡ଼ାକ ବନେଇଛି ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫେସବୁକ୍ ଲାଇଭ୍ ଶୋ ଯେତିକି ହୁଏ ସେଇଠି।
ଠିକ୍ ଅଛି ପ୍ରିୟଙ୍କା, ଆଗକୁ ତ କଥା ହେବା, କିନ୍ତୁ ସକାଳର ମାହୋଲ ଗୋଟେ ସୁନ୍ଦର ଗୀତ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ମନ ବୋଲି ତୋର କିଛି ନାହିଁ। କାଳିଆ ରେ, ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ। କାଳିଆରେ ମନ ବୋଲି ତୋର କିଛି ନାହିଁ।
ଖୁବ୍ ସୁନ୍ଦର ପ୍ରିୟଙ୍କା, କିନ୍ତୁ ଗୋଟେ କଥା ପଚାରିବି, କେବେଠୁ ମାନେ ଏଇ ଯେଉଁ କ୍ଷେତ୍ରକୁ ଆସିବା ପାଇଁ ଆପଣଙ୍କ ପାଇଁ ଇନ୍ସପିରେସନ୍ କିଏ? ମାନେ କାହାକୁ ଦେଖିକି ଆପଣଙ୍କୁ ଲାଗିଲା କି ମୋତେ ସଙ୍ଗୀତ କ୍ଷେତ୍ରରେ ଆସିବି, ମୁଁ ୟାଙ୍କ ଭଳି ହେବି, ସେମିତି କେବେଠୁ ଆପଣ ସେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ?
ଫାର୍ଷ୍ଟ ତ ମୁଁ ଯେତେବେଳେ ଛୋଟ ପିଲାଟେ ଥିଲି, ମୁଁ ମ୍ୟୁଜିକ୍ ବିଷୟରେ କିଛି ଜାଣି ବି ନଥିଲି। ତ ସେଇ ଟାଇମ୍ରେ ମୋ ଜେଜେ ହେଉଛନ୍ତି, ମୋତେ ଆମ ଘର ପାଖେ ଯେଉଁ ମ୍ୟୁଜିକ୍ ସ୍କୁଲଟେ ଥିଲା, ସେଇଠି ମୋତେ ନେଇକି ଯାଉଥିଲେ। ତ ଆମର ସଣ୍ଡେ ଟୁ ସବୁ ସଣ୍ଡେ ହିଁ କ୍ଲାସ୍ ହେଉଥିଲା। ତ ସେଇ ଟାଇମ୍ରେ ମୁଁ ଜାଣିନଥିଲି କି ମ୍ୟୁଜିକ୍ କ'ଣ କି କିଛି ବି ଜାଣିନଥିଲି। ତାପରେ ଧୀରେ ଧୀରେ ଶିଖିବା ଷ୍ଟାର୍ଟ କଲି। ତ ମୁଁ ଯେଉଁଠି ବି ପରଫର୍ମ କଲେ, ଯଦି ମୋତେ ସମସ୍ତେ ଭଲ କହିଲେ, ତାପରେ ମୋର ଇଣ୍ଟରେଷ୍ଟ ଧୀରେ ଧୀରେ ଆସିଲା କି ନାଇଁ, ମୁଁ ଗାଇବି, ଏଇ ଲାଇନ୍ରେ ଯିବି।
କେତେ ବର୍ଷ ଆପଣ ଗୀତ ଶିଖିଛନ୍ତି?
ମୁଁ ଏବେ ବି କଣ୍ଟିନ୍ୟୁ ମାନେ
ଏବେ ବି କଣ୍ଟିନ୍ୟୁ କରୁଛନ୍ତି?
10 ଇୟର୍ସ ପରେ ହେଇଯିବ ମୁଁ ଶିଖିବା। ତ ଏମିତି ଶିଖିବା ଧୀରେ ଧୀରେ ଚାଲିଲା।
ତାପରେ
ନାଇଁ, କିନ୍ତୁ ଆଇଡିଆଲ ଆପଣ କାହାକୁ ମାନନ୍ତି?
ମୁଁ ସମସ୍ତଙ୍କୁ ଶୁଣେ। ଶ୍ରେୟା ଘୋଷାଲ ମୋତେ ବହୁତ ହି ଭଲ ଲାଗନ୍ତି, ତାଙ୍କ ଗାୟିକି ମୋତେ ବହୁତ ହି ଭଲ ଲାଗେ। ଆଉ କବିତା କୃଷ୍ଣମୂର୍ତ୍ତି ଜୀ ମୋତେ ବହୁତ ଭଲ ଲାଗନ୍ତି, ଅନୁରାଧା ପୌଡ଼ୱାଲ ଜୀ ବହୁତ ଭଲ ଲାଗନ୍ତି।
କିନ୍ତୁ ପ୍ରିୟଙ୍କା, ଆପଣଙ୍କ ଭିତରେ ଗୀତ ଗାଇବାର ପ୍ରତିଭା ଥିଲା, ଆକୁ ପ୍ରଥମେ କିଏ ଜାଣିବାକୁ ପାଇଥିଲେ ପରିବାରରେ, ଜେଜ ନା ବାପା ମା?
ସମସ୍ତଙ୍କୁ ଶୁଣେ। ଜେଜେ ହିଁ ଜାଣିଥିଲେ, ଜେଜେ ହିଁ ଜାଣିଥିଲେ।
ଫାଷ୍ଟ କେବେ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ?
ସ୍କୁଲ ଟାଇମ୍ରେ ହିଁ, ସ୍କୁଲରେ ହିଁ।
ଓକେ, କିନ୍ତୁ କେବେଠୁ ଗୀତକୁ ସିରିୟସଲି ନେବା ଆରମ୍ଭ କଲେ, ଭାବିଲେ କି ହଁ ମୋତେ ପ୍ରାକ୍ଟିସ୍ କରିବାର ଅଛି, ବିଧିବଦ୍ଧ ଭାବେ ଗୀତ ଶିକ୍ଷା କରିବାର ଅଛି, କେବେ ସିରିୟସଲି ନେବା ଆରମ୍ଭ କରିଥିଲେ ଗୀତକୁ?
ସିରିୟସଲି ମାନେ ସ୍କୁଲ ଟାଇମ୍ରେ ହିଁ ମୁଁ ମାନେ ଯାହା ବି ମୋତେ କୁହାଯାଉଥିଲା ମୁଁ ତାକୁ ଶୁଣୁଥିଲି, ମାନୁଥିଲି, ସେଇ ଟାଇପ୍ର ଥିଲି। ତ ମୁଁ ସେବେଠୁ ଶିଖିବା ଷ୍ଟାର୍ଟ କଲି। ମାନେ ମୋତେ କୁହାଯାଉଥିଲା କି ପ୍ରାକ୍ଟିସ୍ କର ବୋଲି, ଟିଚର୍ ବି ଘରକୁ ଆସୁଥିଲେ ଶିଖେଇବା ପାଇଁ। ତ ମୁଁ ସେବେଠୁ ମାନେ ଧୀରେ ଧୀରେ ଶିଖୁଥିଲି, କିନ୍ତୁ ମୁଁ କେବେ ଜାଣିନଥିଲି ଯେ ମୁଁ ଆଗକୁ ଯାଇକି ଏଇ ଲାଇନ୍ରେ ସିଙ୍ଗର ହେଇଯିବି ସାଙ୍ଗେ ସାଙ୍ଗେ, ସେଇଭଳିଆ କିଛି ଭାବିନଥିଲି। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, ଧୀରେ ଧୀରେ ସମସ୍ତଙ୍କୁ ଦେଖିଲି ପ୍ଲେବ୍ୟାକ୍ ସିଙ୍ଗିଂ ଲାଇନ୍ରେ, ତାଙ୍କୁ ଦେଖିଲି ସେମାନେ କେମିତି ଗାଉଛନ୍ତି, ତ ସେଇ ଜିନିଷଟା ମୋତେ ଇନ୍ସପାୟାର କଲା। ତାପରେ ମୁଁ ଧୀରେ ଧୀରେ ଆହୁରି ସେଇ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲି।
କିନ୍ତୁ ସ୍କୁଲରେ ସେମିତି କିଛି ମାନେ ମେମୋରେବଲ୍ ମୋମେଣ୍ଟ ଅଛି ଆପଣଙ୍କର, ସେମିତି କିଛି ମନେ ଅଛି? କେବେ କେଉଁ କମ୍ପିଟିସନରେ ଭାଗ ନେବା, ପାର୍ଟିସିପେଟ୍ କରିବା, ସେମିତି କିଛି ଆପଣଙ୍କ ମନେ ଅଛି? କେମିତି ଥିଲା ସେ ସମୟ ସବୁ?
ସ୍କୁଲ ଟାଇମ୍ରେ ମୁଁ ପ୍ରାୟ ସବୁ ଟିଚର୍ମାନଙ୍କ ଫେଭରେଟ୍ ଏଇଥିପାଇଁ ରହୁଥିଲି କି ମୁଁ ଏକ୍ସଟ୍ରା ଆକ୍ଟିଭିଟିରେ ସବୁ ବହୁତ ଭଲ ଥିଲି।
ଆଚ୍ଛା, ଗୀତ ଛଡ଼ା ଆଉ ସବୁ କ'ଣ ଭଲ ଲାଗେ ଆପଣଙ୍କୁ?
ପାଠ ସହିତ। ଗୀତ ଛଡ଼ା ମୋତେ ଡ୍ୟାନ୍ସ ବି ଭଲ ଲାଗେ, ଆଉ ମୁଁ ନିଜେ ଷ୍ଟୋରି ଲେଖେ, କବିତା ଲେଖିବା ଭଲ ଲାଗେ, ସଙ୍ଗ୍ ନିଜେ କମ୍ପୋଜ୍ କରିବା, ଡ୍ରଇଂ କରିବା, ଏସବୁ ଭଲ ଲାଗେ।
ନାଇଁ, କିନ୍ତୁ ସ୍କୁଲ ବେଳର ସେମିତି କିଛି ମାନେ ମୋମେଣ୍ଟ ଆପଣଙ୍କର ମନେ ଅଛି?
ସ୍କୁଲ ବେଳେ ମୁଁ ମାନେ ସଙ୍ଗରେ ଏତେ ଭଲ ଥିଲି ବୋଲି ମୋତେ ବାକି ଫ୍ରି ଟାଇମ୍ରେ ଟିଚର୍ ମାନେ ସବୁ ପାଖକୁ ଡାକିକି ମୋତେ ଗୀତ ଶୁଣନ୍ତି, ସେଇଟା ଗୋଟେ ଥିଲା ଏକ୍ସଟ୍ରା।
ଓକେ, ପ୍ରିୟଙ୍କା, କେଉଁ ମୋମେଣ୍ଟ ଆପଣଙ୍କ ସିଙ୍ଗିଂ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ଭାବନ୍ତି?
Corona time, Covid time.
Okay, କାହିଁକି ଥିଲା?
କାହିଁକି ଯେଉଁ ଟାଇମ୍ରେ ମୁଁ ଭାବିଥିଲି କି ଏମିତି କିଛି ହେବନି, ଯେଉଁଟାକି ଘଟିଲା। ମାନେ ମୁଁ ଫେସବୁକ୍ ଲାଇଭ୍ରେ ଆସିବା ପରେ ପରେ ଧୀରେ ଧୀରେ ମୋର ସଙ୍ଗ୍ ମାନେ ଡିଫରେଣ୍ଟ ଟାଇପ୍ର ସଙ୍ଗ୍ ମୋତେ ସବୁ ଗାଇବାକୁ ମିଳିଲା। ତାପରେ ଜାଣିଲେ କି ନାଇଁ, ଇଏ ଡିଫରେଣ୍ଟ ଟାଇପ୍ର ସଙ୍ଗ୍ ବି ସବୁ ଗାଇପାରୁଛି, ତ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା।
କେତେ ଦର୍ଶକଙ୍କର ଆଦୃତି ମିଳେ ଆପଣ ଯେତେବେଳେ ଲାଇଭ୍ ଥାନ୍ତି, କୌଣସି ପ୍ଲାଟଫର୍ମରେ ଗାଉଥାନ୍ତି, ଶ୍ରୋତାଙ୍କର ଦର୍ଶକଙ୍କର ଆଦୃତି କେତେ ଥାଏ, କେମିତି ଗ୍ରହଣ କରନ୍ତି ଆପଣଙ୍କୁ?
ଶ୍ରୋତାମାନେ ବହୁତ ହି ଭଲ କମେଣ୍ଟ ସବୁ ଦିଅନ୍ତି, ଆଉ ଶ୍ରୋତାମାନଙ୍କର ଆଶୀର୍ବାଦ ପାଇଁ ହିଁ ମୁଁ ଭଲ ଗାଇପାରୁଛି ଏଇଟା।
ପ୍ରିୟଙ୍କା, ବେସିକାଲି କେଉଁ ଟାଇପ୍ର ଗୀତ ଆପଣଙ୍କୁ ଭଲ ଲାଗେ? ଆମେ ଯେତିକି ଶୁଣିଲୁ ଟିକେ ଓଲ୍ଡ ସଙ୍ଗସ୍ ଆପଣ ଗାଇଲେଣି, ତ ମାନେ ଆପଣଙ୍କୁ ଟିକେ ପୁରୁଣା ଗୀତ ବେଶୀ ଭଲ ଲାଗେ ନା ଟିକେ ମିଡ଼ିଲ୍ ଏଜ୍ର ସେ ଗୀତ ଭଲ ଲାଗେ?
ଆଜ୍ଞା। ମୋତେ ପୁରୁଣା ସଙ୍ଗ୍ ବହୁତ ହି ଭଲ ଲାଗେ, କାହିଁକିନା ତାର ଲେଖାର ଲିରିକ୍ସର ଯେଉଁ ମିନିଂଟା ଥାଏ ସେଇଟା ମାନେ ବୁଝିବା ପାଇଁ ହିଁ ବହୁତ ଭଲ ଲାଗେ ଶୁଣିବା ପାଇଁ। ଗୋଟେ ସଙ୍ଗରେ ପୁରା ଗୋଟେ ଷ୍ଟୋରି ହିଁ ଥାଏ, ମାନେ ଆପଣ ଗୀତରୁ ଜାଣିଦେବେ ଯେ ୟାର ଷ୍ଟୋରି କେଉଁ ଟାଇପ୍ର, ସେଇ ଟାଇପ୍ର ଗୀତ ପୁରୁଣା ସଙ୍ଗ୍। ତାପରେ ମୋତେ ଡିଫରେଣ୍ଟ ଲାଙ୍ଗୁଏଜ୍ର ସଙ୍ଗ୍ ଭଲ ଲାଗେ ଗାଇବା ପାଇଁ।
ଆଚ୍ଛା, ଡିଫରେଣ୍ଟ ଲାଙ୍ଗୁଏଜ ମାନେ ଆଉ କେଉଁ କେଉଁ ଲାଙ୍ଗୁଏଜରେ ମଧ୍ୟ ଆପଣ ଗୀତ ଗାଇବା ପସନ୍ଦ କରନ୍ତି?
ତାମିଲ, ତେଲୁଗୁ, ତାପରେ ବେଙ୍ଗଲୀ ଏଇସବୁ।
ଓକେ, ତାମିଲ କି ତେଲୁଗୁ ଗୀତ ଲିରିକ୍ସ ମନେ ଅଛି ପ୍ରିୟଙ୍କା, ଗାଇ ହେବ କିଛି ନା ନାହିଁ, ମୁସ୍କିଲ ହେବ?
ହଁ।
ଲିରିକ୍ସ ଅଛି, ଓକେ, ଠିକ୍ ଅଛି, ଆପଣ ଦେଖିପାରିବେ ଏବଂ ଗାଇ ମଧ୍ୟ ପାରିବେ। ଯେତେବେଳେ ସୋନାଲିନ, ତାଲୁଗୁ ତାମିଲ କଥା ଆମେ କହୁ କିମ୍ବା ତେଲୁଗୁ କଥା କହୁ, ଯେହେତୁ ସାଉଥର ଲାଙ୍ଗୁଏଜ, ତ ମନେ ରଖିବାକୁ ଟିକେ ମୁସ୍କିଲ ଥାଏ।
ନାଇଁ, କିନ୍ତୁ ଗୋଟେ କଥା ପଚାରିବା ସୁଶ୍ରୀ, ତାମିଲ ଆଉ ତେଲୁଗୁ ଗୀତ ଗାଇବାକୁ ଆପଣଙ୍କୁ କାହିଁକି ମାନେ ଭଲ ଲାଗିଲା କି ମୋତେ ଏ ଲାଙ୍ଗୁଏଜରେ ମଧ୍ୟ ଟିକେ ମୁଁ ଗାଇବି ଗୀତ?
ମୁଁ ୟୁଟ୍ୟୁବରେ ବହୁତ ଟାଇମ୍ ସଙ୍ଗ୍ ସବୁ ଶୁଣେ, ତ ସେଇଥିରେ ଶୁଣିଲା ଟାଇମ୍ରେ ମୁଁ ସାଉଥ୍ ମୁଭି ବି ଏମିତି ସବୁ ଦେଖେ। ତା ଭିତରେ ନା।
ବୁଝିପାରନ୍ତି? ବୁଝିପାରନ୍ତିନି, କିନ୍ତୁ ଦେଖନ୍ତି।
ଦେଖ, ମାନେ ତାର ହିନ୍ଦୀ ଆଜ୍ଞା।
ହିନ୍ଦୀ ଭର୍ସନ, ହଁ।
ତ ଦେଖିଲା ଭିତରେ ସଙ୍ଗ୍ ଗୁଡ଼ା ଯେଉଁଗୁଡ଼ା ଆସେ ସବୁ, ତ ତାର ଟ୍ୟୁନ୍ କିଛି ମ୍ୟୁଜିକ୍ର କିଛି ମାନେ ଲାଙ୍ଗୁଏଜ୍ ନଥାଏ, କିଛି ଲାଙ୍ଗୁଏଜ୍ ନଥାଏ, ଆପଣ ଶୁଣିବେ ଆପଣଙ୍କୁ ଭଲ ଲାଗିଯିବ।
ତାର ରିଦିମ୍ ଭଲ ଲାଗେ।
ମାନେ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ତ ଶୁଣିଲା ପରେ ମୋତେ ଭଲ ଲାଗିଲା। ତାପରେ ଇଚ୍ଛା ହେଲା କି ମୁଁ ଏଇ ସଙ୍ଗଟା କେମିତି ଗାଇପାରିବି। ତ ଗାଇବା ପାଇଁ ଆମେ ସେ ଲାଙ୍ଗୁଏଜ୍ ବିଷୟରେ ଆମେ କିଛି ଜାଣି ହିଁ ନାହୁଁ, ତ ସେଥିଲାଗି ମୁଁ ଗୁଗଲରେ ସବୁ ତାର ଲାଙ୍ଗୁଏଜ୍ ଗୁଡ଼ାକ ଆମର ଲିରିକ୍ସ ଇଂଲିଶରେ ସବୁ ଆସେ।
ଲିରିକ୍ସ ସବୁ କାଢ଼ନ୍ତି।
ତ ତାପରେ ଇଂଲିଶ ଦେଖିଲା ପରେ ମୁଁ ତାକୁ ଶୁଣିବାକୁ ଟ୍ରାଏ କଲି କି ତାର ପ୍ରୋନାଉନ୍ସିଏସନ୍ଟା କେମିତି ହେବ। ତ ଆମେ ପୁରା ଓଡ଼ିଆ ନା, ଆମେ ତ କହିପାରିବାନି। ତ ତାପରେ ମୋର ଫେସବୁକ୍ରେ ବହୁତ ଫ୍ରେଣ୍ଡ ସବୁ ଅଛନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର। ତାଙ୍କ ସହିତ କଥା ହେଲା ବେଳେ ମୁଁ କଥା ହେଲା ପରେ ମୁଁ କହିଲି କି ମୁଁ ଏଇ ଗୀତ ଗାଇବା ପାଇଁ ଚାହୁଁଛି, ତ ସେମାନେ ମୋତେ ବହୁତ ମାନେ ହେଲ୍ପ କଲେ ପ୍ରୋନାଉନ୍ସିଏସନ୍ କ୍ଲିୟର କରିବା ପାଇଁ।
ପ୍ରିୟଙ୍କା, ଏବେ ଯାଏ ଆପଣଙ୍କ ସିଙ୍ଗିଂ କ୍ୟାରିୟରର ବଡ଼ ଆଚିଭମେଣ୍ଟ କ'ଣ ବୋଲି ଭାବନ୍ତି?
ସିଙ୍ଗିଂ କ୍ୟାରିୟରରେ ମୋର ତ ଆଚିଭମେଣ୍ଟ ଏପର୍ଯ୍ୟନ୍ତ ଯେତିକି ହେଇଛି, ମୁଁ ସେଥିରେ ସାଟିସ୍ଫାଏ ନାହିଁ। ମୁଁ ଚାହୁଁଛି ମୁଁ ଆଗକୁ ଆହୁରି ବହୁତ କିଛି ଆଚିଭ୍ କରିବି, ଯେଉଁଟା ମୋର ସ୍ୱପ୍ନ ଅଛି।
ବଟ୍ ଷ୍ଟିଲ୍ ଗୋଟେ ହାଇ ମୋମେଣ୍ଟ କି ହାଇ ପଏଣ୍ଟ ଆପଣଙ୍କ କ୍ୟାରିୟର?
ଗୋଟେ ହାଇ ମୋମେଣ୍ଟ ହେଲା ଯେତେବେଳେ ମୁଁ ମଲ୍ଟି ଲାଙ୍ଗୁଏଜରେ ଗୀତ ଗାଇଥିଲି, ମାନେ ସେଭେନ୍ ଲାଙ୍ଗୁଏଜରେ ଗୋଟେ ଶୋରେ ଗୀତ ଗାଇଥିଲି।
କୋଉଠି ଗାଇଥିଲେ?
ସେଇଟା ହେଉଛି ଆମର ସିଗ୍ନେଚର ଷ୍ଟୁଡ଼ିଓରେ। ତ ସେଇ ଟାଇମ୍ରେ ଯେତେବେଳେ ସମସ୍ତେ କିଛି ବୁଝିପାରୁନଥିଲେ, କାହିଁକିନା ମୁଁ ନିଜେ ବି ବୁଝିନି ସେ ମାନେ ତାର ମିନିଂ କିଛି, କିନ୍ତୁ ତାପରେ ଯେତେବେଳେ ଗାଇ ସାରିଲା ପରେ ଆପ୍ରିସିଏସନ୍ ମିଳିଥିଲା, ତ ସେଇଟା ହିଁ ମୋତେ ବହୁତ ହି।
କୋଉ କୋଉ ଲାଙ୍ଗୁଏଜରେ ଆପଣ ଗାଇଥିଲେ? ସେଭେନ୍ ଲାଙ୍ଗୁଏଜେସ୍ କଥା ଆପଣ କହୁଛନ୍ତି।
ବେଙ୍ଗଲୀ, ତେଲୁଗୁ, ତାମିଲ, ଇଂଲିଶ ଆଉ ଓଡ଼ିଆ, ହିନ୍ଦୀ।
ଓକେ, ନିହାତି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିବ। କିନ୍ତୁ ପ୍ରିୟଙ୍କା, ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ଆପଣ ମଧ୍ୟ କହୁଛନ୍ତି କି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ବହୁତ ଗୁଡ଼ିଏ କଭର ସଙ୍ଗର ଜମାନା ବର୍ତ୍ତମାନ ସମୟରେ ଚାଲିଛି। ଆପଣ କିଛି ତିଆରି କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି କଭର ସଙ୍ଗ ନା?
ଲଗ ଯା ଗଲେ ସଙ୍ଗ କରିଥିଲି।
କରିଥିଲେ।
ପ୍ରିୟଙ୍କା, ଏବେ ଯାଏ ଯେତେଟା ବି ଆପଣ ଗୀତ ଗାଇଲେଣି, ଏବେ ଆମ ଶୋରେ ମୁଁ ଦେଖୁଛି ଆପଣଙ୍କର ଟିମ୍ବର, ଆପଣଙ୍କର ପିଚ୍ କ୍ୱାଲିଟି, ଆପଣ ହାଇ ପିଚ୍ରେ ମଧ୍ୟ ଗୀତ ଗାଇପାରୁଛନ୍ତି, ଟିମ୍ବର କ୍ୱାଲିଟି ମଧ୍ୟ ଆପଣଙ୍କର ବହୁତ ଭଲ। ତାପରେ ମଧ୍ୟ କେଉଁଠି ଏମିତି ଲାକୁନା ରହିଯାଇଛି କି ଆପଣ ଆହୁରି ଭଲ ଭଲ ପ୍ଲାଟଫର୍ମରେ ମଧ୍ୟ ଗୀତ ଗାଇ ପାରିଥାନ୍ତେ, କିନ୍ତୁ କାହିଁକି ସେ ଅପରଚ୍ୟୁନିଟି ଆପଣଙ୍କୁ ମିଳୁନି, କେବେ ଭାବିଛନ୍ତି ଆପଣ?
ଆକ୍ଚୁଆଲି ଫାର୍ଷ୍ଟ ହେଲା ମ୍ୟୁଜିକ୍ ଲାଇନ୍ରେ, ଇଣ୍ଡଷ୍ଟ୍ରିରେ ଆମର ଘରୁ କେହି ନାହାନ୍ତି। ସେଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ତ ମୁଁ ଏବେ ମାନେ ମୁଁ ହିଁ ନିଜେ ଏକା ଇନିସିଏଟିଭ୍ ନେଇକି ଆସିଛି ଏଇ ଲାଇନ୍ରେ। ତ ସେଥିପାଇଁ ଆଉ ଗୋଟେ ହେଉଛି ମାନେ ସଙ୍ଗ ଏମିତି ଥାଏ କି ଆପଣ ସବୁ ଫାଷ୍ଟରୁ ଜାଣିନଥାନ୍ତି, ଧୀରେ ଧୀରେ ଆସିଲା ପରେ ମୁଁ ଜାଣିଲି କି ସଙ୍ଗ ସିଲେକ୍ସନ୍ ଏଇଭଳିଆ କରାଯାଏ, ଏଇଭଳିଆ ସଙ୍ଗ ସିଲେକ୍ସନ୍ କଲେ ଆପଣଙ୍କୁ ସମସ୍ତେ ପସନ୍ଦ କରିବେ କି ଆଉ ଗୋଟେ ଥାଏ ମାର୍କେଟରେ କେଉଁ ଭଳିଆ ସଙ୍ଗ ଚାଲିଛି।
ନାଇଁ, କିନ୍ତୁ ଆପଣ ଏବେ କହୁଛନ୍ତି 4 ବର୍ଷ ହେଲା ଅଧିକ ଟିକେ ଆକ୍ଟିଭ ରହୁଛନ୍ତି ଭୁବନେଶ୍ୱରରେ, ଆପଣ ଜବ୍ ମଧ୍ୟ କରିଲେଣି ଗୋଟେ ମ୍ୟୁଜିକ୍ ଟିଚର ହିସାବରେ। କେବେ କାହାକୁ ଆପଣ ମାନେ ରିକ୍ୱେଷ୍ଟ କରିଛନ୍ତି କି ମୋ ଗୀତ ଟିକେ ଆପଣ ଶୁଣନ୍ତୁ, ମୋର ଟିମ୍ବର କ୍ୱାଲିଟି, ମୁଁ କେମିତି ଗୀତ ଗାଉଛି, ଗୋଟେ ଅପରଚ୍ୟୁନିଟି ମୋତେ ମିଳୁ, ସେମିତି କେବେ କାହାକୁ ଆପଣ କହିଛନ୍ତି? ନାଇଁ, କେବେ ବି କରିନାହାନ୍ତି ସେମିତି। ଓକେ, ଏବେ କେମିତି ଚାଲିଛି ଆପଣଙ୍କର କାମ? ଏବଂ ଖାସ କରି ଯେହେତୁ ଆପଣ ଜଣେ ମ୍ୟୁଜିକ୍ ଟିଚର, ପିଲାମାନଙ୍କ କ୍ଷେତ୍ରରେ ଗୋଟେ ମ୍ୟୁଜିକ୍ ଟିଚର ହିସାବରେ କେତେ ଦେଖୁଛନ୍ତି ସେଇ ଉତ୍ସାହ ଗୀତକୁ ନେଇକି?
ମୋତେ ପିଲାମାନଙ୍କୁ ଶିଖେଇବା ବହୁତ ହି ଭଲ ଲାଗେ। ତ ପିଲାମାନେ ଶିଖେଇଲା ଟାଇମ୍ରେ ଏମିତି ବହୁତ ଜିନିଷ ବି ଟାଇମ୍ରେ ହେଇଛି, ଯେଉଁ ଟାଇମ୍ରେ ପିଲାମାନଙ୍କୁ ଶିଖଉ ଶିଖଉ ମୁଁ ତାଙ୍କୁ ଶିଖେଇବାର we ଭିତରେ ନିଜେ ବି ବହୁତ ଜିନିଷ ପାଇଛି ଶିଖେଇଲା ଟାଇମ୍ରେ। ତ ଛୋଟ ପିଲାମାନଙ୍କୁ ଶିଖେଇବାରେ ଏଥିପାଇଁ ମଜା ଲାଗେ କି ସେମାନେ ବହୁତ ଇଣ୍ଟରେଷ୍ଟ ଥାଆନ୍ତି ମାନେ ମ୍ୟୁଜିକ୍ରେ, ଯେଉଁମାନେ ଆସନ୍ତି ଶିଖିବା ପାଇଁ। ତ ତାଙ୍କୁ କ୍ଲାସ୍ରେ ଶିଖେଇବା ଟାଇମ୍ରେ ମଜା ବହୁତ ହୁଏ, ମସ୍ତି ବହୁତ ହୁଏ, ଆଉ ତାଙ୍କୁ ଇଜି ଇଜି ସଙ୍ଗ ଶିଖେଇକି ତାଙ୍କୁ ଇଣ୍ଟରେଷ୍ଟ କରାଯାଏ କି ତୁମେ ଆହୁରି ଭଲ ଗାଇବ, ଏଇ ଟାଇପ୍ର ଆମେ ତାଙ୍କୁ ଶିଖାଉ।
ପ୍ରିୟଙ୍କା, ଏବେ ଯାଏ ଆପଣଙ୍କ ଗୀତ ଗାଇବାର ଶୈଳୀକୁ ନେଇ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ କେଉଁ ଜିନିଷକୁ ନେଇକି ମିଳିଛି ଆପଣଙ୍କ ଗୀତ ଭିତରେ?
ଗୀତ ଭିତରେ କମ୍ପ୍ଲିମେଣ୍ଟରେ କୁହନ୍ତି କି ଯେଉଁ ସିଙ୍ଗରଙ୍କର ଯେଉଁ ଟିକିନିଖି ହରକତ ଥାଏ, ଯଦି ମୋତେ ଗୋଟେ ଗୀତ ଦିଆଯାଏ ତାହେଲେ ମୁଁ ସେଇଟା ଭଲ ଗାଇପାରେ, ପୁରା ହରକତ ସହିତ ସବୁ ଠିକ୍ ଗାଏ, ତ ସେଇଟା ମୋତେ ଭଲ ଲାଗେ। ଆଉ ଗୋଟେ ଜିନିଷ କୁହନ୍ତି କି ମାନେ ଗୀତରେ ଫିଲ୍ ସହିତ ତୁ ଏକ୍ସପ୍ରେସନ୍ ଭଲସେ ଦେଇକି ଗାଏ, ଏମିତି ସବୁ ସଜେସନ୍ ମୋତେ ଦିଅନ୍ତି।
ଓକେ, କିନ୍ତୁ ପ୍ରିୟଙ୍କା, କାହାର ଗୀତ ବିଶେଷ କରି ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଦେଖନ୍ତି, କାହାର ଗୀତ ଗାଇବାର ଷ୍ଟାଇଲ ବା ଶୈଳୀ ଆପଣଙ୍କୁ ବହୁତ ଆକୃଷ୍ଟ କରେ?
ଶ୍ରେୟା ଘୋଷାଲଜୀଙ୍କର ମୋତେ ବହୁତ ହି।
ଶ୍ରେୟା ଘୋଷାଲଙ୍କର। ଶ୍ରେୟା ଘୋଷାଲଙ୍କର କେଉଁ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ସୋନା ସୋନା ଲମ୍ହା ଲମ୍ହା।
ଓକେ।
ପ୍ରିୟଙ୍କା, ଆଉ ଗୋଟେ କଥା, ଯେମିତି ଆପଣ କହିଲେ କି ଆପଣଙ୍କ ଫ୍ୟାମିଲିରେ କିଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନାହାନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଉଛି କିଏ ପ୍ଲାଟଫର୍ମକୁ ଆସିବା, କିଏ ଲାଇନ୍କୁ ଆସିବା। କିନ୍ତୁ ଆପଣ କିଛି ରିଆଲିଟି ଶୋ ପାଇଁ ମଧ୍ୟ ତ ଆପଣ ଟ୍ରାଏ କରିଥିବେ ନିଶ୍ଚୟ। କରିଛନ୍ତି କେବେ କେଉଁଠି ରିଆଲିଟି ଶୋ?
ରିଆଲିଟି ଶୋ ମୁଁ ଯେତେ ବି ଟ୍ରାଏ କରିଛି, ସେଇ ଟାଇମ୍ରେ ମାନେ ମୋର ସଙ୍ଗ ସିଲେକ୍ସନ୍ ଏମିତି ଥିଲା ହୁଏତ, ୟା ଫିର୍ ମୁଁ ମାନେ ଏବେ ଯେତିକି ଗାଇ ପାରୁଛି ସେଇ ଟାଇମ୍ରେ ମୋର କିଛି ତ୍ରୁଟି ରହୁଥିଲା।
କିନ୍ତୁ ଆପଣ ଟ୍ରାଏ କରିଥିଲେ?
ଆଜ୍ଞା।
କୋଉ କୋଉ ରିଆଲିଟି ଶୋ ପାଇଁ ଆପଣ ଟ୍ରାଏ କରିଥିଲେ? ନ୍ୟାସନାଲର କେବେ ଆପଣ ଟ୍ରାଏ କରିଛନ୍ତି?
ଇଣ୍ଡିଆନ୍ ଆଇଡଲ୍, ସାରେଗାମାପା ସବୁ ମୁଁ ଟ୍ରାଏ କରିଛି, କିନ୍ତୁ ସେଇ ଟାଇମ୍ରେ ମୁଁ ମାନେ ଷ୍ଟେଜ୍ ଫିୟର୍ ମୋର ବହୁତ ଥିଲା ସେଇ
ଆଚ୍ଛା, ଟିକେ ନର୍ଭସନେସ୍।
ଠିକ୍ ଅଛି। ପ୍ରିୟଙ୍କା, ଏବେ ମ୍ୟୁଜିକ୍ ଭିଡ଼ିଓ କିମ୍ବା ମ୍ୟୁଜିକ୍ ଭିଡ଼ିଓରେ ଗାଇବା କିମ୍ବା ଅଲଗା କିଛି ପ୍ଲାଟଫର୍ମ ପାଇଁ ଗାଇବା, ତାକୁ ଚେଷ୍ଟା କରୁଛନ୍ତି ଆପଣ ନା ନାଇଁ?
ହଁ, ଏବେ ମୁଁ ମାନେ ନିଜେ ହିଁ କିଛି ଲିରିକ୍ସ ଲେଖୁଛି, ତ ସେଇ ସଙ୍ଗର ସୁର ବି ନିଜେ ବନାଉଛି, ତ ତାକୁ ହିଁ ଫ୍ୟୁଚରରେ ମୁଁ ନିଜର ସ୍ୱର ସହିତ ଗାଇବାର ପ୍ଲାନ୍ ଅଛି।
ଏବେ ଯାଏ କୌଣସି ବି ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ କଣ୍ଟାକ୍ଟରେ ଆସିବା ବା ତାଙ୍କୁ ଆପ୍ରୋଚ୍ କରିବା, କିଛି ଯୋଗାଯୋଗରେ ଆସିଲେଣି ଆପଣ?
ମୁଁ କେବଳ ଥରେ ହିଁ ଯାଇଥିଲି ଗୋଟେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ, କିନ୍ତୁ କଥା ମାନେ ମିଟିଂ ହେଇପାରିନଥିଲା କିଛି ପ୍ରୋବ୍ଲେମ୍ ପାଇଁ, ତାପରେ ଆଉ ଯାଇପାରିନି। କିନ୍ତୁ ଏଇ ସଙ୍ଗ୍ ମୋର ନିଜର ଯେଉଁ ମୁଁ ଲେଖୁଛି, ସେଇଟାକୁ ମୁଁ କିଛି ବଡ଼ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସହିତ କରିବାର ଆଶା ଅଛି।
ନାଇଁ, କେବେଠୁ ଏଇ ଯୋଉ ଲେଖା ଲେଖି ଆପଣ ଆରମ୍ଭ କରିଲେଣି?
ଲେଖାଲେଖି ମୁଁ ଛୋଟବେଳୁ ହିଁ ଲେଖୁଥିଲି।
ଗୀତ ତ ଗାଆନ୍ତି।
ଛୋଟବେଳୁ ହିଁ ଲେଖୁଥିଲି, ମାନେ ଏମିତି କବିତା ଟାଇପ୍ର।
ନାଇଁ, କବିତା ଲେଖିବା ଆଉ ତାକୁ ପ୍ରପର ମାନେ ଗୀତ ଆକାରରେ ଲେଖିବା, ଯୋଉ ଗୀତ କି ଗାଇ ହବ, ତାକୁ ଲେଖିବାଟା ଟିକେ
ଶୁଣେଇ ପାରିବି। ଗୋଟେ ନିଜେ ହିଁ ଲେଖିଛି ସେଇଟା, ଏଇ ମାନେ ସୁର ହିଁ ତାର କରିଛି। ଏପର୍ଯ୍ୟନ୍ତ ସେ ସଙ୍ଗଟା ରିଲିଜ୍ ହେଇନି, ତାର ଅଛି। ତ ଲେଖା ହେଉଛି, ମନ ସାଧା କାଗଜରେ ଲେଖିଥିଲି ପ୍ରେମ କାହାଣୀ, ଆଖି ଲୁହେ ଓଦା ହେଲା, ପାରିଲିନି କାହିଁ ମୁଁ ଜାଣି, ଲୁହ ଯେତେ କହିଦେ ମନର ଦରଦ, ପ୍ରେମ ଥିଲା ଅତୀତରେ, ସ୍ୱପ୍ନ ଥିଲା ବି ସତ, କଷ୍ଟ ଦିଏ ଦରଦି ପ୍ରେମ, ଦରଦି ପ୍ରେମ, ମନ ସାଧା କାଗଜରେ ଲେଖିଥିଲି ପ୍ରେମ କାହାଣୀ, ଆଖି ଲୁହେ ଓଦା ହେଲା, ପାରିଲିନି କାହିଁ ମୁଁ ଜାଣି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବଂ
ସୁଶ୍ରୀ, କ'ଣ ଲାଗୁଛି? କାରଣ ମୁଁ ଯେତେ ଗୀତ ଶୁଣିଲିଣି, ମୋତେ କୋଉ ଗୀତରେ ମୋତେ କିଛି ବି ଲାକୁନା ତ ଲାଗିଲାନି ଏବେ ଯାଏଁ। ମୁଁ ମୋତେ ଯେତିକି ଶୁଣିଲିଣି, ବହୁତ ଭଲ ଲାଗିଛି ସବୁ ଗୀତ। ଖାସ କରି ଏ ଗୀତ ଆପଣ ନିଜେ ଲେଖିଛନ୍ତି, ନିଜେ କମ୍ପୋଜ କରିଛନ୍ତି?
ଆଜ୍ଞା।
କିନ୍ତୁ ଏଇଟା ରିଲିଜ୍ ହେଇପାରିନି।
ନା।
ନିହାତି ବହୁତ ସୁନ୍ଦର ଗୀତ ଲେଖିଛନ୍ତି ଏବଂ କମ୍ପୋଜିସନ୍ ବି ବହୁତ ଭଲ ହେଇଛି। ଏବଂ ଲାଇଭ୍ ବର୍ତ୍ତମାନ ସମୟରେ ଯଦି କୌଣସି ବି ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କୁ ଶୁଣୁଥିବେ କିମ୍ବା I Hope କି ଆପଣ ଚେଷ୍ଟା କରିବା ଦରକାର, କୌଣସି ନା କୌଣସି ସମୟରେ ଆମ ଭାଗ୍ୟ ଆମ ସାଥ ଦେଇଥାଇପାରେ। ଯେତେବେଳେ ଆ ଭିତରେ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ଗାଇଲେଣି, ବହୁତ ପ୍ଲାଟଫର୍ମରେ ଗୀତ ଗାଉଛନ୍ତି ମଧ୍ୟ, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଆପଣ ମ୍ୟୁଜିକ୍ ଟିଚର ହିସାବରେ କାମ କରନ୍ତି। ପିଲାମାନଙ୍କୁ ମ୍ୟୁଜିକ୍ ଶିଖେଇବା ଯେତେବେଳେ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ରହୁଛି, ବହୁତ ପିଲା ଆପଣଙ୍କ ପାଖକୁ ଆସୁଥିବେ, ଗୀତ ଶିଖୁଥିବେ, କେତେ ବଡ଼ ଗୁରୁ ଦାୟିତ୍ୱ ଭାବନ୍ତି ଯେତେବେଳେ ଏଭଳି ପୋଜିସନରେ ଆପଣ ଥାଆନ୍ତି, ଛୋଟ ଛୋଟ ପିଲାଙ୍କୁ ଆପଣ ସଙ୍ଗୀତର ଜ୍ଞାନ ଦିଅନ୍ତି?
ଫାର୍ଷ୍ଟ ହେଲା, ମୁଁ ଯେତେବେଳେ ଶିଖିବା ଷ୍ଟାର୍ଟ କଲି, ମୋର ଗୁରୁ ହେଉଛନ୍ତି ଗୁରୁଶ୍ରୀ ଦିବାକର ପାଣ୍ଡେ, ଯିଏ ମୋତେ ଛୋଟବେଳୁ ମାନେ ମ୍ୟୁଜିକ୍ର ଆଲଫାବେଟ୍ ସବୁ ଶିଖେଇବା ଷ୍ଟାର୍ଟ କରିଥିଲେ। ତାପରେ ମୁଁ ଶିଖିଲି ଗୁରୁଶ୍ରୀ କୁଞ୍ଜ ବିହାରୀ ନାୟକ ସାର୍ଙ୍କ ପାଖରୁ। ଆଉ ସାର୍ଙ୍କ ଫାର୍ଷ୍ଟରୁ ମୁଁ ଶିଖିଥିଲି, ମାନେ ଗୀତଟା ଶିଖୁଥିଲି। ଯେତେବେଳେ ସାର୍ଙ୍କ ପାଖରେ ମୁଁ ଶିଖିଲି, ତ ସାର୍ ମୋତେ ଶିଖେଇଲେ କି ପିଲାମାନଙ୍କୁ କେମିତି ମାନେ ଇଣ୍ଟରେଷ୍ଟ ଆଣିକି ତାଙ୍କୁ କେମିତି ଶିଖାଯାଏ। ତ ମାନେ ମୁଁ ବହୁତ ହି ଧନ୍ୟବାଦ କରିବି ଭଗବାନଙ୍କୁ ଯେ ମୋତେ ଏମିତି ଗୁରୁ ଦେଇଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି ଆଉ ମୁଁ ଗୀତ ବହୁତ ଭଲ ଗାଇପାରୁଛି। ତ ସାର୍ ମୋତେ ଶିଖେଇଲେ କି ପିଲାଙ୍କୁ ଫାର୍ଷ୍ଟ ଆମେ ଯଦି ଶିଖେଇବା ପ୍ରୋସେସ୍ରେ ଶିଖେଇବା, ସେମାନେ କେବେ ଇଣ୍ଟରେଷ୍ଟ ହେବେନି। ଯଦି ଆମେ ତାଙ୍କର ଇଣ୍ଟରେଷ୍ଟ ଆଣିକି ତାଙ୍କୁ ମଜାଦାର ୱେରେ ଶିଖେଇବା, ତାହେଲେ ସେମାନେ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ।
କିନ୍ତୁ ଗୋଟେ ବେସିକ୍ କ'ଣ ଜାଣିବା ଦରକାର ଗୋଟେ ଛୁଆ ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାକୁ ଜଏନ୍ କରନ୍ତି ଗୀତ ଶିଖିବା ପାଇଁ, କ'ଣ ତାଙ୍କ ଭିତରେ?
ବେସିକ୍ ହେଉଛି ଆମର ଯେମିତି ଆମେ କୌଣସି ଲାଙ୍ଗୁଏଜ ଶିଖିବା ପୂର୍ବରୁ ଆମେ ତାର ଆଲଫାବେଟ୍ ଶିଖିଥାଉ, ତ ସେଇଭଳିଆ ଫାର୍ଷ୍ଟ ମ୍ୟୁଜିକ୍ ଶିଖିବା ପାଇଁ ଆମେ ଶିଖିଥାଉ ମ୍ୟୁଜିକ୍ର ଆଲଫାବେଟ୍, ମାନେ ସାରେ ଗାମାପା, ଆମେ ତାକୁ ଅଳଙ୍କାର ସବୁ ଶିଖାଉ। ଆଉ ସ୍କୁଲରେ ଆମେ ତାଙ୍କୁ ଅକେଜନ୍ ୱାଇଜ୍ ସଙ୍ଗ ହେଲା, ଯେମିତିକି ପାଟ୍ରିଓଟିକ୍ ସଙ୍ଗ ହେଲା କି ଡିଭୋସନାଲ୍ ସଙ୍ଗ ହେଲା, ଏମିତି ଛୋଟ ଛୋଟ ପିଲାଙ୍କୁ ଆମେ ଶିଖେଇବା ଷ୍ଟାର୍ଟ କରୁ।
କେତେ କଷ୍ଟ ଲାଗେ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଆପଣ ଶିକ୍ଷା ଦିଅନ୍ତି ଏବଂ କେତେ ଛୋଟ, କେଉଁ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ ପିଲା ଆସନ୍ତି ଶିଖିବା ପାଇଁ?
ପ୍ରାଇମେରୀ ସେକ୍ସନର ପିଲାଙ୍କୁ ମୁଁ ଶିଖାଏ। ତ ପିଲାଙ୍କୁ ଶିଖିବା ପାଇଁ ମୋତେ କଷ୍ଟ ଲାଗେନି, ଓଲଟା ମଜା ଲାଗେ କି ସେମାନେ ମାନେ ମସ୍ତି ୱେରେ ପୁରା ଶିଖୁଥାନ୍ତି। ଆପଣ ଗୋଟେ ଆଡ଼େ କହୁଥିବେ, ତ ସେମାନେ ତାକୁ ଶୁଣିକି ଡିଫରେଣ୍ଟ ୱେରେ ତାଙ୍କର ମଜାମସ୍ତିରେ ଗାଉଥିବେ, ମାନେ ତାଙ୍କର
ମୁଁ ସେଇଥିପାଇଁ ପଚାରିଲି କି କେତେ କଷ୍ଟ ଲାଗେ, କାରଣ ବଡ଼ ପିଲାମାନଙ୍କୁ ଆପଣ ଗୀତର ଗ୍ରାମାର ଶିଖେଇବା ଯେତିକି ସହଜ ଥିବ, ଛୋଟ ପିଲାମାନଙ୍କୁ ଟିକେ ବୁଝେଇ ସୁଝେଇ ସେ ଫର୍ମାଟରେ ପକେଇବା, ଗୀତ ଶିଖେଇବା ମୁସ୍କିଲ ଥିବ, ସେଇଥିପାଇଁ।
କାରଣ ଫିକଲ୍ ମାଇଣ୍ଡ ମଧ୍ୟ ରହୁଥିବେ ଛୋଟ ଛୋଟ ଛୁଆମାନେ, ବୁଝିପାରିବେନି।
ଛୋଟ ପିଲାମାନଙ୍କୁ ଏଇଟା ତାଙ୍କୁ ଫାଷ୍ଟ ତାଙ୍କୁ ଯେ ପର୍ଯ୍ୟନ୍ତ ମଜା ନ ଆସିଛି, ସେମାନେ ସେ ପର୍ଯ୍ୟନ୍ତ ବସିବେ ନାହିଁ।
ତ ତାଙ୍କୁ ଆମେ କ'ଣ କରୁ, ବହୁତ ସାରା ଫାର୍ଷ୍ଟ ଆମେ ତାଙ୍କୁ କିଛି ଛୋଟ ଛୋଟ ଷ୍ଟୋରି ହେଲା କି ତାଙ୍କୁ ଇନ୍ସପାୟାରିଂ କଲା ଭଳିଆ କି ତୁମେ ଏତେ ଯଦି ଭଲ ଗାଇବ, ଆଗକୁ ବି ତୁମେ ମାନେ ଗୋଟେ ଗାଇପାରିବ ଭଲସେ, ଏଇଭଳିଆ ଆମେ ତାଙ୍କୁ ମୋଟିଭେଟ୍ କରୁ ଧୀରେ ଧୀରେ। ତାପରେ ଯେତେବେଳେ ସଙ୍ଗ ଷ୍ଟାର୍ଟ ହୁଏ, ସେମାନେ ପୁରା ଲାଉଡ଼ ଭଏସ୍ରେ ଚିଲେଇକି ଏମିତି ସବୁ ଗୀତ ଗାଆନ୍ତି।
କେତେ ୟଙ୍ଗେଷ୍ଟ ପିଲା?
UKG LKG ଛୁଆ, ଛୋଟ ଛୋଟ ଛୁଆମାନେ ବି।
ଓ, UKG LKG, ଆଚ୍ଛା, ଓକେ। ତାଙ୍କୁ ଶିଖେଇବା ମଜାଦାର ମଧ୍ୟ ରହୁଥିବ ଆପଣଙ୍କ ପାଇଁ।
ଆଜ୍ଞା, ବହୁତ ହି ମଜା ଲାଗେ।
କିନ୍ତୁ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆପଣଙ୍କର ବହୁତ ଭଲ ପରଫର୍ମ କରନ୍ତି ଏବଂ ଆପଣ ଦେଖନ୍ତି କି ଅନ୍ ଷ୍ଟେଜ୍ ମୁଁ ଶିଖେଇଥିବା ଗୀତଟି ପିଲାଟି ବହୁତ ଭଲ ଗାଉଛି, ସେ ସମୟରେ କେତେ ପ୍ରାଉଡ୍ ମୋମେଣ୍ଟ ଥାଏ? ସେମିତି କିଛି ଷ୍ଟୁଡେଣ୍ଟ ଆପଣଙ୍କ ନଜରକୁ ଆସନ୍ତି?
ସେ ସମୟରେ ଯେତେବେଳେ ମୁଁ ଯେଉଁ ପିଲାମାନଙ୍କୁ ଶିଖେଇଥାଏ, ସେମାନେ ଯେତେବେଳେ ପରଫର୍ମ କରନ୍ତି, ମୋତେ ଲାଗେ ଯେ ସେମାନେ ନୁହେଁ, ମୁଁ ନିଜେ ପରଫର୍ମ କରୁଛି ସେଇ ଟାଇମ୍ରେ। ଆଉ ପ୍ରତିଟି ଲିରିକ୍ସ ସବୁ ତାଙ୍କ ସହିତ ମୁଁ ବ୍ୟାକ୍ ଷ୍ଟେଜ୍ରେ ଗାଉଥାଏ, ମୁଁ ମାନେ ନିଜକୁ ରୋକିପାରେନି।
ନାଇଁ, କିନ୍ତୁ ଯେହେତୁ ଛୋଟ ଛୋଟ ଛୁଆ, ସେମାନଙ୍କୁ କୋଉ ଟାଇପ୍ର ଗୀତ ଆପଣ ପ୍ରାଇମେରାଲି ଶିଖାନ୍ତି?
ଛୋଟ ଛୋଟ ପିଲାମାନଙ୍କୁ ପ୍ରେୟାର ଯେମିତି ହେଲା, ତ ସେଇ ଟାଇପ୍ର ସଙ୍ଗ, ମଜାଦାର ସଙ୍ଗ, ଫିଲ୍ମ ସଙ୍ଗ, ଏଇ ଟାଇପ୍ର ହିଁ ଶିଖେଇବା ଷ୍ଟାର୍ଟ।
ଫିଲ୍ମ ସଙ୍ଗ ମଧ୍ୟ ସେମାନେ ଗାଆନ୍ତି ଛୋଟ ଛୋଟ?
ହଁ, ସେମାନେ ବହୁତ ହି ମାନେ ବହୁତ ଭଲ ଗାଆନ୍ତି। ମାନେ ଆପଣ ଭାବି ବି ପାରିନଥିବେ ଯେ ପିଲାମାନେ ସତରେ ହଁ ଏତେ ଭଲ ଗାଇପାରିବେ। ତାଙ୍କୁ ଶିଖେଇଲା ଟାଇମ୍ରେ ସେମାନେ ମସ୍ତି କରନ୍ତି, କିନ୍ତୁ ଷ୍ଟେଜ୍ରେ କେବେ ମାନେ ମୋତେ ମାନେ ଇଏ କରିନାହାନ୍ତି କି ନାଇଁ ଆମେ ଭୁଲ ଗାଇଲୁ କି ସେମିତି ନାହିଁ। ବହୁତ ହି ମାନେ ଠିକ୍ ହିଁ ଗାଆନ୍ତି। ଆଉ ମେନ୍ ଜିନିଷ ହେଲା, ଛୋଟ ପିଲାମାନଙ୍କ ପାଖରେ ମାନେ କିଛି ତାଙ୍କ ମେମୋରି କିଛି ନଥାଏ, ଯାହା ଆପଣ ଦେବେ ସେ ସେଇଟା ଗ୍ରହଣ କରିକି ସେଇଟାକୁ ହିଁ ପରଫର୍ମ କରିବେ।
ଓକେ, ପ୍ରିୟଙ୍କା, ମ୍ୟୁଜିକକୁ କାହିଁକି ଭାବିଲେ କି ପ୍ରଫେସନ୍ କରିବେ ବୋଲିକି, ନା ଏବେ ଆଉ କିଛି ବି ଅଛି କି ଯଦି ମ୍ୟୁଜିକ୍ ନେଇ ସାଇଡ୍ ଲାଇନ୍ରେ ମୁଁ ଏହା କରିବି?
ନା, ମୁଁ ଫାର୍ଷ୍ଟ ତ ସ୍କୁଲ ପରେ କଲେଜ ଯେଉଁ ଟାଇମ୍ରେ ପଢ଼ିଲି, ଡିପ୍ଲୋମା କଲି ସମ୍ବଲପୁରରେ, ସେଇ ଟାଇମ୍ରେ 3 ବର୍ଷ ମୁଁ ମ୍ୟୁଜିକ୍ଠୁ ପୁରା ଦୂରେଇ ଯାଇଥିଲି। ତ ତାପରେ ମୁଁ ଭାବିଲି କି କିଛି ଗୋଟେ ମିସିଂ ମିସିଂ ଟାଇପ୍ର ଲାଇଫ୍ରେ ଲାଗିଲା। ତାପରେ ଭୁବନେଶ୍ୱର ଆସିଲା ପରେ ଯେତେବେଳେ ମୁଁ ପୁଣି ମ୍ୟୁଜିକ୍ ସ୍କୁଲ ଗୋଟେ ଦେଖିଲି, ସେଇଠି ପୁଣି ଜଏନ୍ କଲି ଯାଇକି କଣ୍ଟିନ୍ୟୁ ମାନେ ଏମିତି ପ୍ରାକ୍ଟିସ୍ କରିବା ପାଇଁ। ପ୍ରାକ୍ଟିସ୍ କଲା ପରେ ଧୀରେ ଧୀରେ ମୁଁ ସାଇଡ଼୍ରେ ପାଠପଢ଼ା ବି ଚାଲିଥାଏ ଆଉ ମ୍ୟୁଜିକ୍ ବି ଏମିତି ଚାଲିଥାଏ। ତାପରେ ମୋତେ ଜବ୍ ଅଫର୍ ଆସିଲା, ଜବ୍ କଲି, କିନ୍ତୁ ଜବ୍ ଟାଇମ୍ ବହୁତ ପ୍ୟାକ୍ ଥିଲା ସେଇ ଟାଇମ୍ରେ, ମାନେ ମ୍ୟୁଜିକ୍ର ମୁଁ କିଛି ଚିନ୍ତା ହିଁ କରିପାରେନି କାମ ଭିତରେ ରହିକି। ତାପରେ ମ୍ୟୁଜିକ୍କୁ ବହୁତ ମିସ୍ କଲି ସେଇ ଟାଇମ୍ରେ। ଧୀରେ ଧୀରେ ଭାବିଲି କି ମ୍ୟୁଜିକ୍ ବିନା ଆଉ କିଛି ହେବନି ମୋ ଦ୍ୱାରା। ତାପରେ ଜବ୍କୁ ଛାଡ଼ିଦେଲି। ଜବ୍ ଛାଡ଼ିଲା ପରେ ମ୍ୟୁଜିକ୍ ପିଲାମାନଙ୍କୁ ଶିଖାଇବା ଫାର୍ଷ୍ଟ ଷ୍ଟାର୍ଟ କଲି, ତାପରେ ହିଁ ମୁଁ ସ୍କୁଲରେ ଜଏନ୍ କଲି ମ୍ୟୁଜିକ୍।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି? ଆପଣ କେତେ ଭାଇ ଭଉଣୀ?
ଫ୍ୟାମିଲିରେ ମୋ ବାବା, ମା, ଜେଜେ, ଜେଜେମା, ଦାଦା ଆଉ ମୋର 5ଟା ପିଇସି ଅଛନ୍ତି। ଆଉ ମୁଁ ଗୋଟେ ଝିଅ, ମୁଁ ଗୋଟେ ହିଁ ଝିଅ।
ନାଇଁ, ଆପଣ କେତେ ଭାଇ ଭଉଣୀ? ଆପଣ ଗୋଟିଏ ହିଁ ଝିଅ।
ଆଜ୍ଞା।
ଆଚ୍ଛା, ଫ୍ୟାମିଲିରେ କ'ଣ ଚିନ୍ତା କରିଥିଲେ ଆପଣଙ୍କୁ ନେଇକି, ଆପଣ ବଡ଼ ହେଲେ କ'ଣ କରିବେ କ'ଣ ନାହିଁ?
ଫ୍ୟାମିଲିରେ ସେମିତି ମୋ ଉପରେ କିଛି ପ୍ରେସର୍ ନଥିଲା କି ବଡ଼ ହେଲେ ଏଇଟା ହିଁ କରିବୁ, ସେଇଟା ହିଁ କରିବୁ। କିନ୍ତୁ ଯେହେତୁ ମ୍ୟୁଜିକ୍ରେ ମୁଁ ଗୀତ ଗାଉଥିଲି ଭଲ, ତ ଜେଜେଙ୍କର ଇଚ୍ଛା ଥିଲା କି ମୁଁ ଶିଖେ ଭଲସେ। ଫ୍ୟୁଚର୍ରେ କ'ଣ ହେବ କ'ଣ ନାହିଁ ସେ ସେଇଟା ଭାବିନଥିଲେ, କିନ୍ତୁ ତାଙ୍କର ବହୁତ ମ୍ୟୁଜିକ୍ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ସେ ମୋତେ ଶିଖଉଥିଲେ ଆଉ ମୋତେ ବହୁତ ବହୁତ ଦୂର ନେଇକି ବି ଯାଇଛନ୍ତି। ମାନେ ସେ ହିଁ ବାବାଙ୍କ ଅପେକ୍ଷା ମୋର ଜେଜେଙ୍କର ମ୍ୟୁଜିକ୍ରେ ବହୁତ ଇଣ୍ଟରେଷ୍ଟ ଥିଲା, ସେ ହିଁ ମୋତେ ବହୁତ ଜାଗାକୁ ନେଇକି ଗଲେ, ତାଙ୍କରି ପାଇଁ ହିଁ ମୁଁ
ଓକେ
ଏବେ କେତେ ଖୁସି ଆପଣ?
ଶିଖିଲି।
ଏବେ ଗୋଟେ ମ୍ୟୁଜିକ୍ ଟିଚର ମଧ୍ୟ ହେଇଛନ୍ତି।
ଏବେ ମୁଁ ଯେତେବେଳେ ଘରେ ଜାଣିଲା ପରେ ବହୁତ ଖୁସି ଅଛନ୍ତି। ଘରେ ଭାବୁଥିଲେ କି ମୁଁ ପଢ଼ା ଲାଇନ୍ରେ ଯାଇକି ସେଇ ଲାଇନ୍ରେ କିଛି ଜବ୍ କରିବି। ଯେତେବେଳେ ମୁଁ ପଢ଼ା ସରିଲା, ଜବ୍ ମିଳିଥିଲା ଅଲରେଡ଼ି, ତ ସେମାନେ ଭାବିଲେ କି ମୁଁ ସେଇଥିରେ ହିଁ ବୋଧେ କଣ୍ଟିନ୍ୟୁ କରିବି। କିନ୍ତୁ ତାପରେ ସଡ଼ନ୍ ଡିସିସନ୍ ମୁଁ ହିଁ ଚେଞ୍ଜ କରିକି ତାପରେ ସ୍କୁଲରେ ଯେତେବେଳେ ମ୍ୟୁଜିକ୍ ଟିଚର୍ ହିସାବରେ ଜଏନ୍ କଲି, ଘରେ କହିଲେ ଠିକ୍ ଅଛି, ଟିଚର୍ଙ୍କ ଠାରୁ ଆଉ ମାନେ ଭଲ ଜବ୍ ତାଙ୍କୁ ଘର ଲୋକଙ୍କୁ ଲାଗିଲାନି, କାହିଁକିନା ମ୍ୟୁଜିକ୍ରେ ଅଛି ଯେଉଁଥିରେ କି ମୋର ଇଣ୍ଟରେଷ୍ଟ, ଆଉ ଟିଚର୍ ହିସାବରେ ତ ଘରେ ସମସ୍ତେ ଖୁସି।
ଓକେ ପ୍ରିୟଙ୍କା, ଏବେ ଲାଗୁଛି ଦେଖିକି କି ହଁ, ମ୍ୟୁଜିକ୍ ପ୍ରଫେସନ୍ କରି ଆଗକୁ ଜୀବନ ଚାଲି ହେବ?
ହଁ, ମୋତେ ମ୍ୟୁଜିକ୍ ଛଡ଼ା ଆଉ କିଛି ଦେଖା ହିଁ ଯାଏନି।
ଓକେ,
ଘରେ ତ ମୋତେ ଗାଳି ହିଁ କରନ୍ତି, ଏତେ ସମୟ କ'ଣ ଗାଉଥାଉ। ମୋ ଅଜାଣତରେ ହିଁ ମୁଁ ଗୀତ ବହୁତ ସାରା ଗାଉଥାଏ ହିଁ ଘରେ।
ପ୍ଲେବ୍ୟାକ୍ କରିବାକୁ, କାରଣ ପ୍ରତ୍ୟେକ ସିଙ୍ଗରଙ୍କର ଡ୍ରିମ୍ ଥାଏ କି କାହା ପାଇଁ ପ୍ଲେବ୍ୟାକ୍ କରିବେ।
ହଁ।
ଆପଣଙ୍କର ପ୍ଲେବ୍ୟାକ୍କୁ ନେଇ ସ୍ୱପ୍ନ କ'ଣ?
ମୁଁ ତ ମୋର ବହୁତ ଇଚ୍ଛା ଅଛି ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଆଗକୁ ଆହୁରି ମାନେ ଓଡ଼ିଶାର ହିଁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ବନିବାର ଆଶା ଅଛି, ଆଉ ସେଇଟା ମୁଁ ନିହାତି ହିଁ।
ଓକେ, ଆମେ ୱିଶ୍ କରିବୁ କି ଆପଣଙ୍କର, ହୋପ୍ କରିବା କି ଆପଣଙ୍କର ଏ ୱିଶ୍ ବହୁତ ଜଲ୍ଦି ପୁରା ହଉ, ଖୁବ୍ ଶୀଘ୍ର ଆପଣ ପ୍ଲେବ୍ୟାକ୍ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ।
ପ୍ରିୟଙ୍କା, ଜଣେ ମ୍ୟୁଜିକ୍ ଟିଚର ହିସାବରେ କେତେ ଆପଣ ଦାୟିତ୍ୱ, ତ ଆପଣ କଥା କହିଲେ କି କେତେ ବଡ଼ ଗୁରୁ ଦାୟିତ୍ୱ ଛୋଟ ଛୋଟ ପିଲାଙ୍କୁ ଗୀତ ଶିଖାଇବା, କିନ୍ତୁ ତା ସହିତ କେଉଁ ଟାଇମ୍ଟା ଆପଣ ରିଆଜ ପାଇଁ ବାହାର କରନ୍ତି ଘରେ?
ରିୟାଜ ହେଉଛି ମର୍ଣ୍ଣିଂ ଟାଇମ୍ରେ ମୁଁ ରିୟାଜ କରେ।
କେତେବେଳେ ସକାଳୁ ଆପଣ ଉଠିକି ରିୟାଜ କରିବା ପାଇଁ ବସନ୍ତି?
5 to 6 morning ଟାଇମ୍ରେ।
ସବୁଦିନ ସେଇ ଟାଇମ୍ରେ ଆପଣ ରିୟାଜ କରନ୍ତି?
ଆଜ୍ଞା।
ରିୟାଜ କରିବା କେତେ ଜରୁରୀ ଆପଣ ଭାବନ୍ତି?
ରିୟାଜ କରିବା ନିହାତି, ଯେମିତି ଆମକୁ ଡେଲି ଆମ ମଣିଷ ପାଇଁ ଖାଇବାଟା ଯେତିକି ଜରୁରୀ, ତ ଗୋଟେ ସିଙ୍ଗର ପାଇଁ ରିୟାଜଟା ସେତିକି ଜରୁରୀ ବୋଲି ମୋତେ ଲାଗେ।
ଓକେ ପ୍ରିୟଙ୍କା, କାହା ଡିରେକ୍ସନର ଗୀତ ଆପଣଙ୍କୁ ବର୍ତ୍ତମାନ ସମୟରେ ଭଲ ଲାଗୁଛି?
ମୋତେ ଓଡ଼ିଆ ସଙ୍ଗ୍ ତ ଏବେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ସଙ୍ଗ୍ ବହୁତ ହି ଭଲ ଲାଗେ, ମୁଁ ଶୁଣେ। ଅଭିଜିତ ମଜୁମଦାର ସାର୍ଙ୍କର ହଉ, ପ୍ରେମାନନ୍ଦ ସାର୍ଙ୍କର ହଉ, ଗୁଡଲି ରଥ ସାର୍ଙ୍କର ହଉ, ସମସ୍ତଙ୍କର ମ୍ୟୁଜିକ୍ ମୋତେ ବହୁତ ହି ଭଲ ଲାଗେ।
ଓକେ, କାହା ପାଇଁ ପ୍ଲେବ୍ୟାକ୍ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ମୋର ବହୁତ ଇଚ୍ଛା ଅଛି ମୁଁ ଅସୀମା ମ୍ୟାମ୍ଙ୍କ ଭଳିଆ ଗୀତ ଗାଏ ଆଉ ନାଁ କରେ ଓଡ଼ିଶାରେ।
ଓକେ, ଅସୀମା ପଣ୍ଡାଙ୍କ ଭଳି ଗାଇବା ପାଇଁ, ଆଗଧାଡ଼ିର ସେ ସିଙ୍ଗର ମଧ୍ୟ।
ଆଜ୍ଞା।
କିନ୍ତୁ ପ୍ରିୟଙ୍କା, ଯେତେବେଳେ ଗୀତ ଗାଇବା କଥା ଆସେ, ଯେତେବେଳେ ଆପଣ ଜଣେ ସିଙ୍ଗର ହେବା ପାଇଁ ସ୍ୱପ୍ନ ରଖୁଛନ୍ତି, ଭର୍ସାଟାଇଲ୍ ରହିବା ନିହାତି ଜରୁରୀ ଅଟେ। ଅଲଗା କୌଣସି ଜନର ଗୀତ ଗାଇବାକୁ ଆପଣ ପସନ୍ଦ କରନ୍ତି? ଆମେ ମୋଷ୍ଟଲି ଏବେ ରୋମାଣ୍ଟିକ୍ ଏବଂ ସ୍ୟାଡ୍ ପାଟର୍ନର ଗୀତ ଶୁଣିଲୁ। ଆଉ କୌଣସି ଜନର ଗୀତ ଗାଆନ୍ତି କି ପସନ୍ଦ କରନ୍ତି? ପେପି ଟ୍ରାକ୍ ହଉ କିମ୍ବା କିଛି ଫଙ୍କି ସଙ୍ଗ ହଉ, ସେମିତି କିଛି ଗୀତ ଗାଆନ୍ତି?
ମୋତେ ଏଇଟା ଏଇ ଜନର ଗୀତ ହିଁ ବେଶୀ ଭଲ ଲାଗେ।
ନାଇଁ, କେବେ କିନ୍ତୁ ଆପଣ ଟ୍ରାଏ କରିଛନ୍ତି, କେବେ ଶୁଣିବାକୁ ଚେଷ୍ଟା କରିଛନ୍ତି କି ଏଇ ଗୀତ ମୁଁ ଉଠେଇ ପାରିବି କି ନାହିଁ, ସେମିତି କେବେ ଆପଣ ଚେଷ୍ଟା କରିଛନ୍ତି?
ଆଇଟମ୍ ସଙ୍ଗ୍ ଟାଇପ୍ର ସଙ୍ଗ୍ ବି ମୋତେ, ମାନେ ଶ୍ରେୟା ଘୋଷାଲଜୀଙ୍କର ହିଁ ଗୋଟେ ଗୀତ ମୁଁ ଗାଏ।
ପ୍ରିୟଙ୍କା, ଆଗକୁ ଆଉ କ'ଣ ଆପଣଙ୍କର ସ୍ୱପ୍ନ ସବୁ ଦେଖିଛନ୍ତି ଯେଉଁଟା ଅଧୁରା ରହିଯାଇଛି, ତାକୁ ଆପଣ ଫୁଲଫିଲ୍ କରିବେ?
ଅଧୁରା ମାନେ ମୋର ସ୍ୱପ୍ନ, ପ୍ରଥମ ସ୍ୱପ୍ନ ହେଉଛି ମୁଁ ମାନେ ଓଡ଼ିଶାର ଗୋଟେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ହୁଏ। ଆଉ ସ୍ୱପ୍ନ ହେଉଛି ମୁଁ ବାହାରକୁ ମାନେ ଓଡ଼ିଆ ସଙ୍ଗକୁ ନେଇକି ବାହାରେ ଲାଇଭ୍ ପରଫର୍ମ କରିବା ପାଇଁ ମୋର ଗୋଟେ ଇଚ୍ଛା।
ନାଇଁ, କେବେ ଷ୍ଟେଜ୍ ପରଫର୍ମାନ୍ସ କରିବାର ସେ ସୁଯୋଗ ଆପଣ ପାଇଛନ୍ତି? ଷ୍ଟେଜ୍ରେ କେବେ ଆପଣ ପରଫର୍ମ କରିଛନ୍ତି, ହଜାର ହଜାର ଦର୍ଶକ ଥିବେ, ସେଇଠି ଆପଣ ଗୀତ ଗାଇବା?
ନା, କୋଭିଡ଼ ତ ହେଇଗଲା, ସେଥିପାଇଁ ଶୋ ସବୁ।
ନା, ତା ପୂର୍ବରୁ କେବେ ଆପଣ ଷ୍ଟେଜ୍ ପରଫର୍ମାନ୍ସ କରିନାହାନ୍ତି?
ତା ପୂର୍ବରୁ ପଥ ଉତ୍ସବରେ ମୁଁ କେବେ କେବେ ଗାଇଛି, ଆମର ଯେଉଁଟା ରାମ ମନ୍ଦିର ସାମ୍ନାରେ ହୁଏ।
ତ ଷ୍ଟେଜ୍ରେ ଗୀତ ଗାଇବାର କେମିତି ରହିଛି ଏକ୍ସପିରିଏନ୍ସ?
ଷ୍ଟେଜ୍ରେ ମାନେ ମୁଁ ଯେଉଁଠି ଏମିତି ଗାଏ ତ, କିନ୍ତୁ ଷ୍ଟେଜ୍ରେ ଗାଇବାର ହେଉଛି ଆପଣଙ୍କୁ ଅଡ଼ିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଗାଇବାକୁ ପଡ଼େ। ସେଇଟା ଗୋଟେ ମୋତେ ବହୁତ ହି ମାନେ ମୋ ପାଇଁ ବହୁତ ଟଫ୍ ଲାଗେ ସେଇ ଜିନିଷଟା।
ଓକେ ପ୍ରିୟଙ୍କା, ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ପସନ୍ଦ କରନ୍ତି ଆପଣ ଖାଲି ସମୟରେ?
ଖାଲି ସମୟରେ ମୋତେ ଡ୍ରଇଂ ଭଲ ଲାଗେ, ଡ୍ୟାନ୍ସ କରିବା ଭଲ ଲାଗେ, ଆଉ ମୋତେ କିଛି ବି ନୂଆ ଡିଶ୍ ୟୁଟ୍ୟୁବରୁ ଦେଖିକି ଟ୍ରାଏ କରିକି ବନେଇବା ଭଲ ଲାଗେ।
ଆକ୍ଟିଭ ଥାନ୍ତି ସୋସିଆଲ ମିଡ଼ିଆରେ? ଆପଣ ଭିନ୍ନ ଭିନ୍ନ ପୋଷ୍ଟ କରନ୍ତି, ଆକ୍ଟିଭ ଥାନ୍ତି? ଯେଉଁ ଗୀତ ଗୁଡ଼ିକ ଗାଆନ୍ତି ବା କିଛି ରେକର୍ଡ଼ିଂ ଥିଲା, ତାକୁ ଆପଣ ପୋଷ୍ଟ କରନ୍ତି?
ଆଜ୍ଞା। ହଁ, ଆଜ୍ଞା।
ରେସ୍ପନ୍ସ କେମିତି ମିଳେ ଶ୍ରୋତାଙ୍କର?
ବହୁତ ହି ଭଲ ଆସେ, ସମସ୍ତେ ଭଲ କମେଣ୍ଟ ଦିଅନ୍ତି।
ଓକେ, ଆପଣ ଯଦି ସିଙ୍ଗର ହେବେ ପ୍ରିୟଙ୍କା, ତାହେଲେ ଆପଣଙ୍କୁ ଦୁଇଟି ଜିନିଷ ଗ୍ରହଣ କରିବାକୁ ପଡ଼ିବ। ଗୋଟେ ଆପଣଙ୍କୁ ଆପ୍ରିସିଏସନ୍ ବି ନେବାକୁ ପଡ଼ିବ, ଆଉ ଗୋଟେ କ୍ରିଟିସିଜମ୍ ବି ନେବାକୁ ପଡ଼ିବ। କ୍ରିଟିସିଜମ୍ କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ?
ଭଗବାନଙ୍କ କୃପାରୁ ଆଜି ଯାଏଁ ମୁଁ ତ ସେମିତି କିଛି ଫେସ୍ କରିନି। ଯାହା ବି ଆସିଛି ସବୁ ଭଲ କମେଣ୍ଟସ୍ ହିଁ ଆସିଛି। ଆଉ ଫ୍ୟୁଚରରେ ବି ଯାହା ବି ଆସିବ ମୁଁ ତାକୁ ଭଲ ୱେରେ ହିଁ ନେବି, ଆଉ ତା ପ୍ରତି କିଛି ମାନେ ଯାହା କିଛି ଆସିବ ଲୋକମାନଙ୍କର, ତ ସେଇଟାକୁ ମୁଁ ପଜିଟିଭ୍ ୱେରେ ନେଇକି ନିଜକୁ ଆହୁରି ବେଟର୍ ବନେଇବା ପାଇଁ ଟ୍ରାଏ କରିବି।
ଠିକ୍ ଅଛି। ଆପଣ କହୁଥିଲେ ଅସୀମା ପଣ୍ଡାଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ।
ନା, ତାଙ୍କର ଭଏସ୍ଟା ହିଁ ମୋତେ ବହୁତ ଭଲ ଲାଗେ।
ସେମିତି ଭଏସ୍ ବି ଭଲ ଲାଗେ ଆଉ ତାଙ୍କ ଗୀତ ବି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ।
ଆଜ୍ଞା।
ସେମିତି କିଛି ଗୀତ ତାଙ୍କର ଅଛି ଯେଉଁ ଗୀତ ଆପଣ ବାର ବାର ଶୁଣନ୍ତି, ଆପଣଙ୍କୁ ଭଲ ଲାଗେ?
ତାଙ୍କର ଗୀତ ମୁଁ ବହୁତ ଶୁଣେ, କିନ୍ତୁ ମାନେ ଗାଇନି କେବେ।
କେବେ ବି ଗାଇନାହାନ୍ତି, କେବେ ମାନେ ଉଠେଇବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି? ଓକେ, ସେମିତି ଯଦି ଆମେ ଦେଖିବା ମେଲ୍ ସିଙ୍ଗର ଭିତରେ ଅଲିଉଡ଼ରେ କାହା ଗୀତ ଆପଣଙ୍କୁ ଭଲ ଲାଗେ?
ମେଲ୍ ସିଙ୍ଗରଙ୍କ ଭିତରେ ଅରିଜିତ ସିଂଙ୍କର ଗୀତ ସବୁ ଭଲ ଲାଗେ।
ନାଇଁ, ଅଲିଉଡ଼ କଥା ମୁଁ କହୁଛି।
ଅଲିଉଡ଼ରେ ହ୍ୟୁମାନ ସାଗରଙ୍କ ସଙ୍ଗ୍ ଭଲ ଲାଗେ, ବିଷ୍ଣୁ ସାର୍ଙ୍କ ସଙ୍ଗ୍ ଭଲ ଲାଗେ।
କାହା ସହିତ ମାନେ ଡୁଏଟ୍ ଗାଇବା ପାଇଁ ଆପଣ ଗୋଟେ ସ୍ୱପ୍ନ ଦେଖିଥିବେ?
କୁମାର ବାପି ସାର୍ଙ୍କ ସହିତ ଆଉ ବିଷ୍ଣୁ ମୋହନ ସାର୍ଙ୍କ ସହିତ ଗାଇବାର ଇଚ୍ଛା ଅଛି।
ଓକେ, ଆଉ କ'ଣ ଇଚ୍ଛା ରହିଛି ବା ସ୍ୱପ୍ନ ରହିଛି ଯାହାକୁ ଆପଣ ଭାବନ୍ତି କି ହଁ, ଖୁବ୍ ଶୀଘ୍ର ଏ ସ୍ୱପ୍ନ ପୁରା ହେବା ଦରକାର?
ମୋର ବହୁତ ଇଚ୍ଛା ଅଛି କି ମୁଁ ଭୁବନେଶ୍ୱରରେ ଗୋଟେ ନିଜେ ମ୍ୟୁଜିକ୍ ସ୍କୁଲ ଗୋଟେ ଖୋଲିବି।
ଆଚ୍ଛା,
ତ ସେଇଥିରେ ସ୍କୁଲ ସହିତ ମାନେ ଇନଷ୍ଟ୍ରୁମେଣ୍ଟ ସବୁ ରହିବ, ଆଉ ପିଲାମାନଙ୍କ ପାଇଁ ମ୍ୟୁଜିକ୍ର ସବୁ ପୁରୁଣା ଯେଉଁଗୁଡ଼ା ସବୁ ଲୁଚି ଯାଉଛି, ମାନେ ମ୍ୟୁଜିକ୍ର ଆମର ଯେଉଁ ବୁକ୍ ଗୁଡ଼ାକ ଥାଏ ସେଇ ସବୁ ରଖିବା ପାଇଁ ଇଚ୍ଛା। ମାନେ କହିବାକୁ ଗଲେ ଗୋଟେ ମ୍ୟୁଜିକାଲ୍ ଲାଇବ୍ରେରୀ ଟାଇପ୍ର ରଖିବା ପାଇଁ ଇଚ୍ଛା, ଆଉ ଯେଉଁଠିକି
ଓକେ,
ଠିକ୍ ଅଛି, ସେ ସ୍ୱପ୍ନ ଖୁବ୍ ଶୀଘ୍ର ଆପଣଙ୍କର ପୁରା ହୁଏ, ଏତିକି ହିଁ ଆମର ୱିଶ୍ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣେଇଲେ ଏବଂ ନିଜ ଜୀବନର ବହୁତ ଗୁଡ଼ା ଅନୁଭୂତି ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
ନିହାତି ଆମ ସହିତ ଥିଲେ ପ୍ରିୟଙ୍କା ଏବଂ ପ୍ରିୟଙ୍କାଙ୍କ ସହିତ ଆମେ ଆଲୋଚନା କରିଥିଲେ, ତାଙ୍କଠାରୁ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲେ। ଏବେ ତ ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ।